ତାତିଛି, ବାପରେ! ହଁ, ତାତିଛି। ସେ ଛୋଟ ପିସ୍ ଖାଇ କୁହ।
ଥଣ୍ଡା ହେଇଯାଉ।
ହଁ।
ଥଣ୍ଡା ହେଇନି।
ହଁ।
ଦେଖିଲ।
ଥଣ୍ଡା ହେଇଯିବ।
କେମିତି ଲାଗୁଛି?
କୃଷ୍ଣା, ଖାଇକି କହିଲୁ ଟିକେ। ଏଇ ସେଇଆ ଖାଇ କହିଲୁ କେମିତି ହେଇଛି।
ଏ ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇନି।
ଖାଇ କୁହ।
ତାତିଛି ଏବେ।
କୃଷ୍ଣା, ମତେ ଦେଖ, କେମିତି ହେଇଛି? ହଁ, କୁହ। ଖାଇପାରୁନୁ, ଥଣ୍ଡା ହେଇଯାଉ। ବନେଇବା ଦେଶୀ ଷ୍ଟାଇଲରେ ଚିକେନ କଷା। କେମିତି ବନା ହେଉଛି, ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆଳୁକୁ ଭାଜି ନେବା। ତା ଦେହରେ କିଛି ଲୁଣ ଆଉ ହଳଦୀ ଗୋଳେଇ ଦେବା। ଆଳୁକୁ ଲୁଣ ହଳଦୀ ଦେଇ ଭଲସେ ଗୋଳେଇ ଦେଇକି ଆଳୁକୁ ଫାଷ୍ଟ ଭାଜି ନେବା। ଏବେ ଆଳୁ ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଚାଲ ପ୍ରସ୍ତୁତ କରିବା ଚିକେନ ପାଇଁ ମସଲା। ହଁ, ଏବେ କିଛି ଗୋଟା ମସଲା ପକେଇବା: ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର। ଏବେ ପକେଇବା ପିଆଜ। ପିଆଜ ଟିକେ ଜରି ଆସୁ। ପିଆଜକୁ କିଛି ସମୟ ଭାଜିବା, ନାଲି ପଡ଼ିବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜ ହେଇ ଆସିଲାଣି, ଆଉ ଟିକେ ନାଲି ହେଲେ ଆମେ ମସଲା ପକାଇବା, ଅଲଗା ମସଲା ପକାଇବା। ଯେତେ ବି ମସଲା ଆପଣ ପକାନ୍ତୁ, କିନ୍ତୁ ଦେଶୀ ମସଲା, ଜିରା ଆଉ ଧନିଆ, ଆକୁ ସବୁ ବାଟିବେ, ଦେଖିବେ ତାର ସ୍ୱାଦ ପୁରା ଡିଫରେଣ୍ଟ, ବହୁତ ଭଲ ସ୍ୱାଦ ଆସିବ। କେବେ ବନେଇକି ଦେଖନ୍ତୁ, ଘରେ ମସଲା ପ୍ରସ୍ତୁତ କରିବେ, ତାର ସ୍ୱାଦ ପୁରା ଅଲଗା ପ୍ରକାର, ପୁରା ଦେଶୀ ସ୍ୱାଦ। ଯେଉଁ ପାଉଡ଼ର ପାଉଚ ହଉ କି ପାଉଡ଼ର ହଉ, ବଜାରରେ ମିଳୁଥିବ, ତାର ସ୍ୱାଦଟା ପୁରା ଅଲଗା। ପିଆଜ ହେଇଗଲାଣି, ଏବେ ପକେଇବା। ଆ ଦେହରେ ବଟା ହେଇଛି ଜିରା, ସୋରିଷ, ଧନିଆ ଆଉ ଅଦା ସବୁ ପକେଇ ବଟା ହେଇଛି, ପୁରା ଦେଶୀ ମସଲା। ମସଲା ଏବେ ଆମେ ପକେଇଦେବା। ମସଲାକୁ ଭଲସେ କଷିଦେବା।
ଆମ ଓଡ଼ିଆ ଘରର ସ୍ପେଶିଆଲ ମସଲା ବଟା ହେଇଥିବ, ଧୁଆ ହେଇକି ଯେଉଁ ପାଣିଟା, ସେଟା ମସଲାଟା ଟିକେ ଦିଆ ହେଇକିରି ନିଶ୍ଚିତ ଭାବରେ କଷା ହୁଏ। ଏଇଟା ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଏବେ ମସଲା ହେଇଗଲାଣି, ଚିକେନ ପାଉଡ଼ର ପକେଇବା, ତାପରେ ଚିକେନ ପକେଇବା। ଏବେ ଚିକେନ ପାଉଡ଼ର ପକେଇବା। ଏବେ ଚିକେନ ପାଉଡ଼ର ପାଣିରେ ଗୋଳେଇ ଦେଇଥିଲି, ଟିକେ ଦେଇଦେବା। ଏବେ ପକେଇବା ଚିକେନ। ଆ ଦେହରେ ଗୋଟେ ଲେଗ୍ ପିସ୍ ଅଛି, କାହିଁକିନା ମୋ ପୁଅକୁ ସେଇଟା ବହୁତ ଭଲ ଲାଗେ। ସେ କିଛି ଚିକେନ କିଛି ଖାଇବନି, ସେ ହିଁ ସେଇ ଲେଗ୍ ପିସ୍ ହିଁ ଖାଏ। ଏଇ ସେ ଲେଗ୍ ପିସ୍ ମୁଁ କହିଲି ବନେଇଦେବା, ଆଉ ଛୁଆଟା ଖାଇଦେବ। ଆଉ ଗୋଟେ ପିସ୍ ପାଇଁ ତ ଆଉ ଥରେ ବନା ହବ, ସେଥିପାଇଁ ସେଇଥିରେ ପକେଇଦେବା, କଷିଦେବା। ଆଉ ଏବେ ମସଲା ପକାଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଚିକେନର ପାଣି ହିଁ ବାହାରିନି। ଏବେ ଘୋଡ଼େଇ ଦେବା। ଏବେ ତୋ ପାଇଁ ଏଇଟା ମୁଁ ରୋଷେଇ କରିଦେଲି, ତମେ ଖାଇବ। ମୁଁ ରୋଷେଇ କଲେ ତମେ ଖାଇବ। ତୁ ଛୋଟ ପିଲା, ତୁ କେମିତି ରୋଷେଇ କରିବୁ? ମଝିରେ ମଝିରେ ଚିକେନଟାକୁ ଗୋଳଉଥିବେ, ନହେଲେ ଲାଗିଯିବେ। 2-3 ମିନିଟ୍ ପାଇଁ ଟିକେ ଢାଙ୍କି ଦେବେ, ତାପରେ ଗୋଳଉଥିବେ, ନହେଲେ ଚିକେନଟା ଲାଗିଯିବ। ଚାଲନ୍ତୁ ଦେଖିବା ଚିକେନ କ'ଣ ହେଲାଣି। ବାପରେ ବାପ, ଏବେ ଚିକେନ ସବୁ ମଝିରେ ମଝିରେ ଘାଣ୍ଟି ଦେବେ, ଗୋଳାଇ ଦେବେ, ଚିକେନ ଲାଗିବନି। ଟିକେ ବଢ଼େଇ ଦେବେ ଗ୍ୟାସ୍ ପୁଣି। ଏମିତି ଟିକେ ଟିକେ ମଝିରେ ମଝିରେ ଗୋଳେଇ ଦେବେ, ଆଉ ଗୋଳେଇ ଦେଲେ ଚିକେନଟା ଲାଗିବନି। ଖାଇବୁନି ଧନ? ଏବେ ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ। ଚିକେନ କଷା ସିଝିଗଲାଣି, ଖାଲି ଯେଉଁ ଲେଗ୍ ପିସ୍ଟା ପଡ଼ିଛି ତାର ପାଇଁ ଟିକେ ଆଉ ସମୟ ଲାଗିବ, ଆଉ ନହେଲେ ଚିକେନ କଷା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ଚିକେନ କଷା। ଗରମ ମସଲା ଏଇଠି ମୁଁ ଡାଲଚିନିକି ବାଟି ଦେଇଥିଲି, ଡାଲଚିନି ଦେଇଦେବା, ଟିକେ ଜଷ୍ଟ ଆଉ ଗୋଳେଇ ଦେବା।
ଘୋଡ଼େଇ ଦେଲେ ଟିକେ ଜଷ୍ଟ ଫୁଟି ଆସିବ, କାହିଁକି ନା ଡାଲଚିନି ଗୁଣ୍ଡଟା ପକେଇଛି। ଲାଷ୍ଟ ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଚିକେନ। କେମିତି ହେଇଛି ଜଣେଇବେ କମେଣ୍ଟରେ। ନିଜେ ବି ଘରେ ବନେଇବେ, ଦେଖିବେ କେମିତି ହେଇଛି, କ'ଣ ହେଇଛି ଜଣେଇବେ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ହେଇଗଲା ଚିକେନ କଷା, ପୁରା ଦେଶୀ ଷ୍ଟାଇଲରେ, ଦେଶୀ ମସଲା। କିଛି ମସଲା ନାହିଁ, କେବଳ ଚିକେନ ମସଲାଟା ମୁଁ ଦେଇଛି, ଆଉ ସବୁ ଘର ମସଲା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ତା ଦେହରେ 2 ପିସ୍ ଅଛି ଲେଗ ପିସ୍। ଦେଖିଲ, ଇଏ କ'ଣ ବାବା?
ଚିକେନ।
ଚିକେନ।
ଚିକେନ ଖାଇବା।
ଖାଇବା।
ଏମିତି ଏମିତି ଖାଇବା। ଏମିତି ଖାଇବା।
ହଁ, ଦେଖନ୍ତୁ।
କାମୁୟା ଖାଇବା।
ଖାଇବା।
ଦେଖି ହବନି।
ହଁ, ହଉ, ଠିକ ଅଛି। ଚାଲ ଖାଇବା। ଏବେ ରୋଷେଇ ସରିଲା, ଖାଇବାକୁ ବସିଲେ। ଦେଖିବେ, ଘରେ ବନେଇ ଖାଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ବନେଇ ଖାଇବେ। ଆଉ ନୂଆ ନୂଆ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆମ ଚ୍ୟାନେଲରେ। ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଘରେ ଯେକୌଣସି ଛୋଟ ମୋଟ ରୋଷେଇ କରୁଥିବି। ଆଉ
ମୁଁ ଖାଇବି।
ଖାଉନ, ଖାଅ। କିଏ ମନା କରିଛି? କିଏ ମନା କଲା? ଖାଅ।
ମୁଁ ଖାଇବି।
ଖାଅ।
ମତେ ଖାଇବି।
ଧନ, କେମିତି ହେଇଛି ଖାଇକି କହିଲ। ତମ ଲେଗ ପିସ୍ଟା ଖାଇଲ। ତମ ଲେଗ ପିସ୍, ତମ ଚିକେନ କୋଉଟା? ଖାଅ। ତାତିଛି, ବାପରେ! ହଁ, ତାତିଛି। ସେ ଛୋଟ ପିସ୍ ଖାଇ କୁହ।
ଥଣ୍ଡା ହେଇଯାଉ।
ହଁ।
ଥଣ୍ଡା ହେଇନି।
ହଁ।
ଦେଖିଲ।
ଥଣ୍ଡା ହେଇଯିବ।
କେମିତି ଲାଗୁଛି?
କୃଷ୍ଣା, ଖାଇକି କହିଲୁ ଟିକେ। ଏଇ ସେଇଆ ଖାଇ କହିଲୁ କେମିତି ହେଇଛି।
ଏ ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇନି।
ଖାଇ କୁହ।
ତାତି ଦେବେ।
କୃଷ୍ଣା, ମତେ ଦେଖ, କେମିତି ହେଇଛି? ହଁ, କୁହ। ଖାଇପାରୁନୁ, ଥଣ୍ଡା ହେଇଯାଉ। ହଉ, ଖାଅ। ହେଇଗଲା। ହଉ, ଠିକ ଅଛି, ଖାଇକି କୁହ କେମିତି ହେଇଛି। ଆଁ, ଟେଷ୍ଟି ହେଇଛି? ହଉ, ଖା। ଖାଇବୁ ଏବେ।